ମାନ୍ୟବର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ବିଭାଗ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ଆଜି ଧାରା 164 ଅନୁଯାୟୀ ବାରିପଦା ଜେଏମ୍ଏଫ୍ସିଙ୍କ କୋର୍ଟରେ ସରକାରୀ ଅଫିସରଙ୍କ ବୟାନ ରେକର୍ଡ କରାଯାଇଛି। ଗତ 11 ତାରିଖ ଦିନ ବାରିପଦା ସ୍ଥିତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କାର୍ଯ୍ୟାଳୟରେ ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବାକୁ ନେଇ ଅଭିଯୋଗ ହୋଇଥିଲା। ଏହାପରେ ବାରିପଦା ଟାଉନ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଏହି ଘଟଣାରେ ପୋଲିସ ବାରିପଦା ସ୍ଥିତ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କର କୋର୍ଟରେ ବୟାନ ରେକର୍ଡ କରାଯାଇଛି। ଏହା ସହିତ ପୋଲିସ ମଧ୍ୟ କୋର୍ଟରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଘଟଣାକୁ ଖଣ୍ଡନ କରିଆସିଥିବା ବେଳେ ନିଜର ଅଗ୍ରିମ ଜାମିନ ପାଇଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଅନ୍ୟପକ୍ଷେ ବାରିପଦା ଟାଉନ ଥାନା ପୋଲିସ ଆଗକୁ ଅନ୍ୟ ଦୁଇ ସାକ୍ଷୀମାନଙ୍କର 164 ଧାରା ଅନୁସାରେ ବୟାନ ରେକର୍ଡ କରାଯିବା କହିଛି। ପୋଲିସ କେନ୍ଦ୍ରମନ୍ତ୍ରୀଙ୍କ ନାମରେ ଏହିପରି ଅଭିଯୋଗ ଆସିବା ପରେ ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଲାଗି ରହିଛି।
ଏଇଟା ତଦନ୍ତ ପ୍ରକ୍ରିୟାର ଗୋଟେ ମାନେ ଆମର ଷ୍ଟେପ୍ସ, ତାର ଅନ୍ତର୍ଭୁକ୍ତ। ଆମେ ଦେବାଶିଷ ମହାପାତ୍ର ଯିଏକି ଯାହାଙ୍କୁ ମାନେ ଯାହାଙ୍କର ଇଞ୍ଜୁରି ହେଇଥିଲା, ତାଙ୍କର ଆଜି 164 ମାନ୍ୟବର କୋର୍ଟରେ ତାଙ୍କର ବୟାନ ରେକର୍ଡ କରାହେଇଛି।
କ'ଣ କହିଲେ କିଛି?
ସେଇଟା ଦେଖନ୍ତୁ, ତଦନ୍ତ ଅଗ୍ରଗତି ଅଛି, ସେଇଟା ଆପଣମାନେ ଆଗକୁ ଜାଣିପାରିବେ।
ସାର୍, ଆଉ କେତେ ଜଣ ଅଛନ୍ତି ଏମିତି ସାକ୍ଷୀ ଆଉ?
ନା, ସେଇଟା ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣଙ୍କୁ ଜଣାଇବୁ। ତଦନ୍ତ ଅଗ୍ରଗତି ଅଛି, ଆମେ କିଛି କହିବା ଠିକ୍ ହେବ ନାହିଁ। ଖାଲି ତାଙ୍କର 164 ରେକର୍ଡ ହେଇଛି। ଏଇଟା ତ ମାନେ ଇନଭେଷ୍ଟିଗେସନର ଗୋଟେ part and parcel of investigation, ସେଇ ଅନୁସାରେ ଆମେ 164 କରିଛୁ। ଧନ୍ୟବାଦ।
Thank you.
କୋର୍ଟରେ ଷ୍ଟେଟମେଣ୍ଟ ଆଜି ଦିଆଗଲା, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆଜି ଷ୍ଟେଟମେଣ୍ଟ ଦିଆଗଲା। ଆଉ
କ'ଣ ସବୁ କହିଲେ ଆପଣ?
କହିଲେ ଯାହା ସବୁ ଘଟଣା ଘଟିଛି ପୁରା ସେ ଷ୍ଟେଟମେଣ୍ଟ ଦେଇ ଦିଆଗଲା। ଆଉ ଯାହା ଯାହା ଘଟିଛି ତାକୁ ସେ ଇନସିଡେଣ୍ଟ ଉପରେ ଯାହା ଦେଇଦେଲୁ ଷ୍ଟେଟମେଣ୍ଟ। ଆଉ
ସାର୍, ଏବେ କେମିତି ଅଛନ୍ତି ଆପଣ? ଅଫିସ ଆସୁଛନ୍ତି ନା ନାହିଁ?
ନା, ଅଫିସ୍ ମୋର ଏଇଟା ତ ଡକ୍ଟର ଆଡ଼ଭାଇସ୍ କରୁଛନ୍ତି 6 ୱିକ୍ ପୁରା କମ୍ପ୍ଲିଟ୍ ରେଷ୍ଟ ପାଇଁ। 6 ୱିକ୍ସ ପରେ ତାପରେ ମୁଁ ଜଏନ୍ କରିବି। ଆଉ
ସାର୍, ମାନେ ତାଙ୍କ କେନ୍ଦ୍ରମନ୍ତ୍ରୀ ତରଫରୁ କେହି ଆପଣଙ୍କୁ ଯୋଗାଯୋଗ କରୁଥିଲେ?
ନା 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 ନା, ସେମିତି କିଛି ପ୍ରେସର ସେମିତି କିଛି
କେହି ପ୍ରେସର କରୁଛନ୍ତି ଆପଣ? ଅନ୍ୟ ଦଳ କିମ୍ବା ରାଜନୈତିକ କିଛି ପ୍ରେସର ଅଛି?
ନା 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 ନା, ସେ କିଛି ସେମିତି ନାହିଁ।
ଆଚ୍ଛା, କିଛି କହିବା ପାଇଁ ଚାହିଁବେ ଘଟଣା?
ନା, କିଛି ସେମିତି କହିବା ଅଛି ତ ଆମେ ଯାହା ମାନେ ଯାହା ସେମାନେ ଆକ୍ସନ୍ ନେଉଛନ୍ତି ସେଇ ହିସାବରେ ଆମେ ଇଏ କରିବୁ। ଆଉ କୋଅପରେଟ୍ କରୁଛୁ, ଯାହା ମାନେ ଲ ଆମକୁ ଯାହା ଇଏ କରୁଛି ସେଇ ହିସାବରେ ଆମେ କୋଅପରେଟ୍ କରିବୁ। ଆଉ
ଆଚ୍ଛା ସାର୍, ଆଜି ସରକାର, ରାଜ୍ୟ ସରକାର ଅଫିସରମାନଙ୍କୁ କେମିତି ବ୍ୟବହାର କରାଯିବ, ଲୋକଙ୍କୁ କେମିତି ବ୍ୟବହାର କରିବ, ସେ ନେଇକି ଗୋଟେ ଟ୍ରେନିଂ ଦେଉଛନ୍ତି, କିଛି କହିବେ ଆପଣ?
ହୁଁ ହୁଁ ଆମେ ତ ଆମେ ପୁରା ନିଜ ପାରୁ ପର୍ଯ୍ୟନ୍ତ ଆମେ, ଆରେ ଆମେ ଡିଲ୍, ଆମେ ଖାଲି ଲୋକଙ୍କ ସହିତ ଡିଲ୍ କରୁନୁ, ଆମେ people's representative, MLA, MP, ଆମେ ତାଙ୍କ ସହିତ ଆମେ ଡିଲ୍ କରୁଛୁ। ତେଣୁକରି ଆମେ ତାଙ୍କ ସହିତ ଆମେ ଅଟୋମେଟିକ୍ ଆମେ ପୋଲାଇଟ୍ ହେଇକି ପୁରା ଆମେ ତାଙ୍କ ସହିତ ଆମେ ଡିଲ୍ କରୁଛୁ। MLA, ଏମ୍ପିଙ୍କ ସହିତ ଆମେ ତାଙ୍କ ସହିତ ମାନେ ଡିଲିଂସ୍ ତ ଅଟୋମେଟିକ୍ ଆମେ ତାଙ୍କର ମାନେ ସେ ଯାହା କହିବେ ଆମେ ସେଇ ହିସାବରେ ଆମେ ତାଙ୍କର କାମ ହିଁ କରୁଛୁ।
ହୁଁ।
ସେଠି ମାନେ କିଛି ଖିଲାପ ନାହିଁ।
ଆଚ୍ଛା।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।